ରଥଯାତ୍ରା ପାଇଁ ଚତୁର୍ଥ ପର୍ଯ୍ୟାୟ ଡ୍ରାଫ୍ଟ ଆକ୍ସନ ପ୍ଲାନ୍। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡକୁ ଆଲୋକିତ କରିବା ପାଇଁ 50ଟି ହାଇମାଷ୍ଟ ଲାଇଟ୍ ଲଗାଯିବ। ଭକ୍ତଙ୍କ ସୁବିଧା ପାଇଁ ପୁରୀ ସମୁଦ୍ର କୂଳରେ 6ଟି ବ୍ଲକରେ 18ଟି ଏକକ ବାୟୋ ଶୌଚାଳୟ ସ୍ଥାପନ ହେବ। ଏହା ବ୍ୟତୀତ ପାର୍କିଂ ଓ ପୁଲିସ ଶିବିର ଅଞ୍ଚଳରେ ପ୍ରାୟ 1600 ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯିବ। ବର୍ଷା ଦିନକୁ ଆଖି ଆଗରେ ରଖି ଜଳ ନିଷ୍କାସନ ପାଇଁ 23ଟି ସ୍ଥାନକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ହାଇ ପାୱାର ପମ୍ପସେଟ୍ ମୁତୟନ ରହିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 21ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ 8ଟି ଅସ୍ଥାୟୀ ମେଡିକାଲ ଶିବିର ଖୋଲାଯିବ।
ସାନିଟେସନଠୁ ଆରମ୍ଭ କରି NH division, NHAI, railways, ତା ଛଡ଼ା ଆମର ଜିଲ୍ଲା ପ୍ରଶାସନର ଯେତେ କାର୍ଯ୍ୟ, ଫାୟାର, ପୁଲିସ, ସମସ୍ତଙ୍କର ଏବେ ପର୍ଯ୍ୟନ୍ତର କ'ଣ କାମ କରାହେଇଛି ତା ଉପରେ ସମୀକ୍ଷା ହେଇଥିଲା। ଆଉ କେମିତି କାମ ରଥଯାତ୍ରାର ଯଥେଷ୍ଟ ଆଗରୁ ସରିବ ତା ଉପରେ ବିଶେଷ ଧ୍ୟାନ ଦିଆହେଇଥିଲା।
ଅନ୍ୟପଟେ ରଥ ନିର୍ମାଣ ପାଇଁ ଆବଶ୍ୟକ 865 ଖଣ୍ଡ କାଠ ମଧ୍ୟରୁ 566 ଖଣ୍ଡ କାଠ ସଂଗ୍ରହ ଶେଷ ହୋଇଛି। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଓ ଦିଗବାରିଣୀ ବହୁତଳ ପାର୍କିଂ କାମ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ରଥଯାତ୍ରା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ରଥ ଭିତରକୁ କଡ଼ନ ପାସଧାରୀଙ୍କ ସଂଖ୍ୟା କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଅତିରିକ୍ତ 8ଟି ଟିକେଟ୍ କାଉଣ୍ଟର ଖୋଲାଯିବ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରଥ ସମୟରେ ବଡ଼ଦାଣ୍ଡରେ କୌଣସି ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ନାହିଁ।
ମ୍ୟୁନିସିପାଲ କର୍ପୋରେସନର ଯେଉଁ ଆକ୍ଟିଭିଟି ଅଛି, ସାନିଟେସନ୍ ଆଉ ତାପରେ ଆମର ପାର୍କିଂ ପ୍ଲେସ୍ ବ୍ୟବସ୍ଥା, ଏଇସବୁ ଜିନିଷ ଉପରେ ହୁଏ। ତ ଏଥର ମାନେ କେବଳ ପବ୍ଲିକଙ୍କ ପାଇଁ ପାର୍କିଂ ପ୍ଲେସ୍ ଆଉ ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ରୋଡ଼ ସବୁ ରହିଛି, ଯେଉଁଠି ଲୋକଙ୍କର ମାନେ ଯିବା ଆସିବା ହୁଏ, ତ ସେଇ ଜାଗାରେ 1000ଟା ଟଏଲେଟ୍ର ବ୍ୟବସ୍ଥା କରିବା ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ଆମର ବି ଅଭିଜ୍ଞ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ଆଙ୍କୁ, ଆମର ସୌମ୍ୟ ପ୍ରିୟଦର୍ଶୀ, ଆମର ଆଡ଼ିସନାଲ ଡିଜିଙ୍କି। ତେଣୁକରି ସମସ୍ତ ଜିନିଷଟା କେମିତି ଠିକ୍ ଭାବରେ ହେବ, ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ଭକ୍ତମାନେ କୌଣସି ପ୍ରକାର ଅସୁବିଧା ନ ଭୋଗିବେ ଏବଂ ମନ୍ଦିରର ନୀତିକାନ୍ତି ବି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଲାଣି।
ଚତୁର୍ଥ ପର୍ଯ୍ୟାୟ ବୈଠକ ନିଷ୍ପତ୍ତି ଅନୁଯାୟୀ ରଥଯାତ୍ରାର 2 ମାସ ପୂର୍ବରୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।